ନାଇଁ ତ ତମ ଆଇଟମ୍ ତମ ସାଙ୍ଗମାନଙ୍କୁ ବୋକା ବନେଇବାର ମାଧ୍ୟମ। ଗୋଟେ ଡବା ଅଛି, ତାକୁ ଚେକ୍ କର, ବଲ୍ ଯିବା ପାଇଁ ରାସ୍ତା ଅଛି କି? ଫାଇନାଲି ଏଇଥିରେ ବଲ୍ଟା ଯିବ କି? ବଲ୍କୁ ଚେକ୍ କରନ୍ତୁ, ବଲ୍ଟା ପ୍ଲାଷ୍ଟିକ୍ ଲାଗୁଛି ନା ଲୁହା ଲାଗୁଛି? ହାର୍ଡ ନା ସଫ୍ଟ? ଆଉ ବଲ୍ ଅଛି ପ୍ଲାଷ୍ଟିକ୍, ଡବା ପ୍ଲାଷ୍ଟିକ୍, ଚାରିପଟ ବନ୍ଦ କରିଦିଆଯାଇଛି। ତଳେ ରଖିଦେବା। 1, 2, 3, ଷ୍ଟାର୍ଟ କରିନି ବାଡ଼େଇ ଦେବା। ଖୋଲିକିନି ଦେଖିବା ଡବା ଭାଙ୍ଗିନି କି କ'ଣ?
ସେଟା ଇଏ ଅଛି ସିଷ୍ଟମ ସେମିତି ହେଇଯାଉଛି।
କେମିତି ହେଉଛି? କେମିତି ସିଷ୍ଟମେଟିକ୍ ଅଛି ମୁଁ ଜାଣିପାରିଲିନି।
ତୁମେ ଥିଲେ ସେ
ରାତି ଯାକ ବସିକିନି ସିଷ୍ଟମ୍ ଖୋଜିଲେ ପାଇବେନି, କିନ୍ତୁ 50 ଟଙ୍କା ଦେଇଦେଲେ ପରେ ଗୋଟେ ମିନିଟ୍ରେ ଆପଣ ସିଷ୍ଟମ୍ ପାଇଯିବେ। ଆଉ ମୂର୍ଖ ବୁଦ୍ଧି କରି ବାଡ଼େଇ ଦେଲେ ଭାଙ୍ଗିଯିବ, କିନ୍ତୁ କେମିତି ଯିବ? 50 ଟଙ୍କା ଦେଇକି କିଣିଲେ ବସିଯିବ। ହବ ସରକାର ତ ମୁଁ ଦେଖେଇ ସାରିଲେ ଆପଣ କିଣିବେ ଆଉ କ'ଣ?
ଆଉ ଗୋଟେ ଦେଖନ୍ତୁ।
ଟିକେ ଆସନ୍ତୁ।
ରୁହ ରୁହ, ଦେଖ।
ଦେଖିବେ ଗୋଟେ କାର୍ଡ଼ ଅଛି, କାର୍ଡ଼କୁ ମ୍ୟାଜିକ୍ କଲା ପରେ ଗୋଟେ ଆସିବ। ହ୍ୟାଲୋ, ରୁଚିର ନା କୋଉଠି ଯେ ସ୍କୁଲରୁ ଆଇନ କି? କେତେ ସମୟ ଲାଗିବ ଯାଉ? ଆଚ୍ଛା, ହଉ, ଏ ଗ୍ୟାସଟା ଟିକେ ଭରିବା କଥା ମ। ହଁ, ଘର ଟିକେ ଆଇଛନ୍ତି। ହଉ, ଖୋଲି ଦେଖିବେ। ବିଡ଼ିକି ମ୍ୟାଜିକ୍ କରିବେ, ମ୍ୟାଜିକ୍ କଲା ପରେ ଦେଖିବେ ସିଗାରେଟ୍, ସିଗାରେଟକୁ ମ୍ୟାଜିକ୍ କଲା ପରେ ଦେଖିବେ ଖାଲି, ପୁଣି ମ୍ୟାଜିକ୍ କରିବେ, ମ୍ୟାଜିକ୍ କଲା ପରେ ଦେଖିବେ 50 ଟଙ୍କା। ଆପଣ ଏଇ ଘରେ ସାଙ୍ଗ ଦେଖିବେ।
ସେଇଟା କ'ଣ ଆମକୁ ଫଟୋ ବସଲା ନା?
ଆଜ୍ଞା, ସବୁ ଏଇଟା 200 ଟଙ୍କା।
ସେଟା କେମିତି ହେବ?
ନା ଆଜ୍ଞା, ଆପଣ ଜଜମେଣ୍ଟ କରନ୍ତୁ କେତେ ଭିତରେ ନେବେ, ତା ଭିତରେ କୋଉଟା ଅଛି ମୁଁ ପଇସା
ଦେଖିବା କେମିତି?
ନା ଆଜ୍ଞା, ଦେଖିବା ଗଲେ ଏ ଟୁ ଜେଡ୍ ସବୁ ଗଲାବେଳକୁ ଆମେ ପାରିବୁନି ନା ଚାରି ବି, କାରଣ ଜଣେ ଜଣେ କଷ୍ଟମର ଯଦି ଏ ଟୁ ଜେଡ୍ ବୁଝେଇଲା ବେଳକୁ ଆମେ କେତେ ସମୟ ଦେଖେଇ ପାରିବୁ, କଷ୍ଟମର କେତେଟା ଧରିପାରିବୁ? ଆଚ୍ଛା, ଯେମିତି ଆଜ୍ଞାଙ୍କୁ ମୁଁ ଦେଖେଇଲି, ଆଜ୍ଞା 50 ଭିତରେ ଗୋଟେ କିଣିନେବେ, ସେମିତି ଆପଣଙ୍କର କେତେ ରେଞ୍ଜ ଭିତରେ?
କମ୍ ରେଞ୍ଜରେ କ'ଣ?
50, ତାଠୁ ଆଉ କମ୍ ନାହିଁ।
କେତେ ଆଇଟମ୍ ଅଛି 50?
ହଁ।
କେତେ ପ୍ରକାର?
ଖାଲି ଅଛି, ହାତ ଲଗାଇ ମ୍ୟାଜିକ୍ କରିବେ, ଫୁଙ୍କି ଦେଲା ପରେ ଦେଖିବେ ନୋଟ୍ ହେଇଯାଇଛି। ଆଉ ଥରେ ହାତ ଲଗାଇ ମ୍ୟାଜିକ୍ କରିବେ, ମ୍ୟାଜିକ୍ କଲା ପରେ ଦେଖିବେ ନୋଟ୍, ପୋଛି ଦେଲା ପରେ ଦେଖିବେ 50 ଟଙ୍କା ଆସୁଛି। ନାଇଁ ତ 50 ଟଙ୍କା ଦେଖେଇବେ। ଅଣ୍ଡାଟେ ଅଛି, ତାକୁ ବନ୍ଦ କରିବେ, ମ୍ୟାଜିକ୍ କରିବେ, ଫୁଙ୍କି ଦେଲା ପରେ ଦେଖିବେ ଗୋଟେ କୁକୁଡ଼ା ଛୁଆଟେ ବାହାରିଛି। 50 ଟଙ୍କା ଆସୁଛି, ତେଲ ବତାଇ ଯାଉଛି। ନାଇଁ ତ 50 ଟଙ୍କା ଦେଖିବେ ଗୋଟେ ପ୍ଲାଷ୍ଟିକ୍ କଏନ୍, ଗୋଟେ ଖାଲି ଡିବା, ପ୍ଲାଷ୍ଟିକ୍ କଏନ୍ ଗୋଟେ ରଖିଦେବେ। ଇଏ ବି ଅଛି ଖାଲି, କ୍ୟାପ୍ କରିବେ, ପକେଟରୁ କିଛି ଯାଦୁ ପାଉଡର ଲଗାଇବେ, ଫୁଙ୍କି ଦେଲା ପରେ ଦେଖିବେ ଅରିଜିନାଲ୍ କଏନ୍ ହେଇଯାଇଛି। 50 ଟଙ୍କା ଆସୁଛି, ତେଲ ବତାଇ ଯାଉଛି। ଏଇଭଳିଆ ସବୁ।
କାଇଁ ପଳେଇଲ ଯେ ରଖି?
କେମିତି ହେଲା? ଇଏ ଦାମ ଅଛି 50 ଟଙ୍କା।
Thanks for watching. Drop a like. Leave a comment. And don't forget to subscribe.